ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆମେ ବନେଇବାକୁ ଯାଉଛେ ଭେଜିଟେବଲ୍ ପୁଲାଉ ୟା veg biryani, and welcome to my channel Swarupa's Live Vlog। ଆମେ ଏଇ ବିରିୟାନୀକୁ ଗୋଟେ one type of one pot meal yeah idea for lunch box for husband yeah kids ବି କହିପାରିବା। ମୁଁ ଏବେ ରେସିପି କହିଦେଉଛି। ପ୍ରଥମେ ଗୋଟେ ପ୍ରେସର୍ କୁକର୍ ନେବେ, ସେଥିରେ କିଛି ତେଲ ଆଡ଼୍ କରିଦେବେ। ତେଲ ଗରମ ହେଲା ପରେ ଗୋଟା ମସଲା ଯେମିତିକି ଡାଲଚିନି, ଅନାସ ଫୁଲ, ଗୁଜୁରାତି, ଇଲାଇଚି, ତେଜପତା, ଲଙ୍ଗ, ଗୋଲମରିଚ ଏସବୁ ଆଡ଼୍ କରିଦେବା। ତାପରେ ସେଥିରେ ପିଆଜ, କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ପିଆଜ ଫ୍ରାଏ ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ପରିବା ସବୁ ଭେଜିଟେବଲ୍ ଲାଇକ୍ ଆମ ପସନ୍ଦର, ଯେମିତିକି ଫୁଲକୋବି, ବିନ୍ ଆଉ କ୍ୟାରଟ୍, ସୋୟାବିନ୍, ଗ୍ରୀନ୍ ପିସ୍ ଏସବୁ ବି ଆଡ଼୍ କରିପାରିବା। ପରିବା ସବୁ ଫ୍ରାଏ ହେଲା ପରେ ତାକୁ କଭର୍ ଅପ୍ କରିକି 2 ମିନିଟ୍ ଛାଡ଼ିଦେବା। ତାପରେ ସେଥିରେ ଆମେ ଯେଉଁ ଅଲରେଡ଼ି ଧୋଇକି ରଖିଥିବା ବାସମତୀ ରାଇସ୍କୁ ବି ପକାଇଦେବା। ରାଇସ୍କୁ 2 to 3 minutes fry କଲା ପରେ ସେଥିରେ ଗୋଟେ କପ୍ ରାଇସ୍କୁ 2 କପ୍ ପାଣି ମେଜରମେଣ୍ଟରେ, ଆପଣ ଯେତେ ପରିମାଣ ନେଇଥିବେ ସେମିତି ପାଣି ବି ଦେଇଦେବେ। ପାଣି ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ବିରିୟାନୀ ମସଲା, ଧନିଆ ପତ୍ର ସବୁ ଆଡ଼୍ କରିକି ତା'ର ଲିଡ଼୍ ଲଗାଇଦେବା। 1 ଟୁ 2 ହ୍ୱିସିଲ୍ ପାଇଁ ଛାଡ଼ିଦେବା। ଏବେ ଆମର veg pulao ready. Thank you, thank you for watching. Please like, share and subscribe my channel.